ଶିମିଳିପାଳ ସଂରକ୍ଷିତ ଜଙ୍ଗଲରେ ନିଆଁ ସମ୍ପର୍କିତ ଖବରକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅନ୍ୟପକ୍ଷରେ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଗ୍ରୀଷ୍ମ ଋତୁ ଅବ୍ୟାହତି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଜଙ୍ଗଲ ନିଆଁ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଶାଳିଜାଙ୍ଗ ପଞ୍ଚାୟତ ନିକଟସ୍ଥ ନହୁରାଣୀପଶି ସୀମାନ୍ତ ଜଙ୍ଗଲରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ପବନର ବେଗ ଅଧିକ ଥିବାରୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ହେଉନାହିଁ ସମ୍ଭବ। ଧୀରେ ଧୀରେ ଜଙ୍ଗଲର ଚାରିପାଖକୁ ବ୍ୟାପିବାରେ ଲାଗିଛି ନିଆଁ। ନିଆଁର ପ୍ରଭାବ ବେଳକୁ ବେଳ ତୀବ୍ର ହେଉଥିଲେ ବି ବିଳମ୍ବିତ ସମୟ ଯାଏ ଦମକଳ ବାହିନୀ ନ ପହଞ୍ଚିବାରୁ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଥିଲା ଅସନ୍ତୋଷ।
ଆଜ୍ଞା, ଗୋଟେ ଆବାଜ ଆଇଲା ତ ଆମେ ଦୌଡ଼ିକି ଆସିକି ଦେଖିଲା ବେଳକୁ ଚାରିଆଡ଼େ ନିଆଁ ଲାଗିଯାଇଛି। ଆଉ ଲିଭେଇ ପାରୁନୁ, ଲିଭେଇବାକୁ ଆସିଛୁ। ଦମକଳ ବାହିନୀକି ଫୋନ୍ କରିଥିଲୁ, ସେ ଆଇଲେ ନାହିଁ। ଫରେଷ୍ଟ ବାଲା ନମ୍ବର ମୁଁ ପାଇଲିନି, ଆଉ କାହାକୁ ଫୋନ୍ କରିମୁ? ଏ ଲାଗିଲାଣି ତଥାପି 2-3 ଘଣ୍ଟା ଖଣ୍ଡେ ହେବ। ଆମେ 2 ଘଣ୍ଟା ଖଣ୍ଡେ ହେବ ଆଇଲୁଣି, ଆଉ ତଥାପି 15-20 ଜଣ ଖଣ୍ଡେ ସେ ଉପରକୁ ଯାଇଛନ୍ତି, 15-20 ଜଣ ଖଣ୍ଡେ।
ଧୂଆଁ ଗୋଟେ ଆବାଜ ଗୋଟେ ଆସିଲା। ତାପରେ ଆମେ ଜାଣିଲୁ ସେ ଜଣେ ଆମର ଥିଲା ପେସେଣ୍ଟ ଆମର, ସିଏ କିଏ ନଟ ବେହେରା, ସିଏ ଡାକିଲା ଆମର, କହିଲା ଚାଲ ନିଆଁ ନିଭେଇ ଯିବା ବୋଲି କହିଲା। ତାପରେ ଆସିଲା ବେଳକୁ ଏପଟେ ନିଆଁ ଲାଗିଗଲାଣି। ତାପରେ ଏତେ ଏଠି ପବନ ବହୁତ ବହୁଛି। ତାପରେ ଯାହାହେଲେ ବି ଆମେ ଜାଣିଛୁ। ତାପରେ ଏଠି ଆମେ ବହୁତ ପରିଶ୍ରମ କରିଛୁ। ତାପରେ ଏଠୁ ଆସିକି ନିଭେଇ ଏଇ ପର୍ଯ୍ୟନ୍ତ ଆମେ ବି ଠିଆ ହେଇଛୁ, ଗୋପାଳ ବେହେରା ଏଇ ପର୍ଯ୍ୟନ୍ତ ଠିଆ ହେଇଛୁ।
ତେବେ ଜଙ୍ଗଲରେ କିପରି ନିଆଁ ଲାଗିଛି ସେ ସମ୍ପର୍କରେ କାରଣ ଏବେ ଯାଏଁ ରହିଛି ଅସ୍ପଷ୍ଟ। ଦାନଗଦିରୁ ଶୁଭମ ଓଝାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.